ମୁଁ ଜାଣିଛି ତମେ ମାନେ କେହି ବି ମତେ ତମ ଫ୍ୟାମିଲିର ମେମ୍ବର ହିସାବରେ ଆକ୍ସେପ୍ଟ କରିପାରିବନି। ହେଲେ ତଥାପି ମୁଁ ଏ ଘର ପାଇଁ ଯୋଉଟା ଠିକ୍ ସେଇଟା ହିଁ ଭାବିବି।
ରଶ୍ମି ଅପା, ତମେ କ'ଣ କରିବ ବୋଲି ଭାବୁଥିଲ?
ଶୁଣ, ଗୋଟେ ମିଠା ପାଇଁ ଆମ ଦୋକାନ ବନ୍ଦ ହେଇଥିଲା ନା, ସେଥିପାଇଁ ମୁଁ ଆଉ ଗୋଟେ ମିଠା ତିଆରି କରିବି ବୋଲି ପ୍ଲାନ୍ କରୁଥିଲି। ଆଉ ସେଇଟା ଆମେ ଆମ ଦୋକାନ ବାହାରେ ତିଆରି କରିବା। ଦେଶୀ ଘିଅରେ ଯେତେବେଳେ ଗରମ ଗରମ ମିଠା ଛଣା ହେଉଥିବ, ସେତେବେଳେ ତା ବାସ୍ନା ପୁରା ଚାରିଆଡ଼େ ଖେଳେଇଯିବ ଆଉ ଲୋକମାନେ ସେଇ ବାସ୍ନାରେ ଆମ ଦୋକାନକୁ ଚାଲି ଆସିବେ। ଆଉ ଲାଇଭ୍ ମିଠା କାଉଣ୍ଟର ଦେଖି ଲୋକମାନେ ବୁଝିପାରିବେ ଯେ ଆମେମାନେ କେତେ ଭଲ କ୍ୱାଲିଟିର ମିଠା ସେଲ୍ କରୁ ଆଉ ଆମ ମିଠା ତିଆରି ପ୍ରୋସେସଟା କେତେ ସଫାସୁତୁରା। ସେମାନେ ବୁଝିଯିବେ ଆମ ମିଠା ତିଆରିରେ କେତେ ହାଇଜିନ୍ ମେଣ୍ଟେନ୍ ହେଉଛି। ଥରେ, ବାସ୍ ଥରେ ଆମକୁ ଲୋକମାନଙ୍କ ଭରସା ଜିତିବାର ଅଛି।